ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 49। ଅସକ୍ତ ବୁଦ୍ଧିଃ ସର୍ବତ୍ର ଜିତାତ୍ମା ବିଗତସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ଅନୁବାଦ: ବ୍ୟକ୍ତି କେବଳ ଆତ୍ମସଂଯମ ଦ୍ୱାରା ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। ଏହା ସନ୍ନ୍ୟାସର ଚରମ ସିଦ୍ଧି ଅଟେ। ଭାବାର୍ଥ: ପ୍ରକୃତ ସନ୍ନ୍ୟାସ କହିଲେ କଣ ବୁଝାଯାଏ? ବ୍ୟକ୍ତି ସର୍ବଦା ନିଜକୁ ପରମେଶ୍ୱରଙ୍କର ଅଂଶବିଶେଷ ବୋଲି ଭାବିବା ଉଚିତ। ଏହା ହିଁ ହେଉଛି ପ୍ରକୃତ ସନ୍ନ୍ୟାସ। ତେଣୁ କର୍ମଫଳ ଉପଭୋଗ କରିବାର ତାର କୌଣସି ଅଧିକାର ନାହିଁ। ଯେଣୁ ସେ ପରମେଶ୍ୱରଙ୍କର ଅଂଶବିଶେଷ ଅଟେ, ଅତଏବ କର୍ମଫଳ ନିଶ୍ଚୟ ପରମେଶ୍ୱର ହିଁ ଉପଭୋଗ କରିବେ। ଏହା ହିଁ ହେଉଛି ବାସ୍ତବ କୃଷ୍ଣ ଚେତନା। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ବାସ୍ତବରେ ସେ ହିଁ ଏକ ସନ୍ନ୍ୟାସୀ ଅଟେ। ଏହି ପ୍ରକାର ମନୋବୃତ୍ତି ପୋଷଣ ଦ୍ୱାରା ବ୍ୟକ୍ତି ସନ୍ତୋଷ ଲାଭ କରେ, କାରଣ ସେ ବାସ୍ତବରେ ପରମେଶ୍ୱରଙ୍କ ପାଇଁ ହିଁ କର୍ମ କରୁଛି। ଏହି ପ୍ରକାରେ ସେ କୌଣସି ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ଭଗବାନଙ୍କ ସେବାରେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ସେହି ଆନନ୍ଦ ପାଇବା ପାଇଁ ସେ ସର୍ବଦା ଲାଳାୟିତ ହେଉଥାଏ। ଅନ୍ୟ ଆନନ୍ଦ ପାଇବାକୁ ସେ ଇଚ୍ଛା କରେ ନାହିଁ। ସନ୍ନ୍ୟାସୀ ତାର ଗତକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ, ସେ ତଥାକଥିତ ସନ୍ନ୍ୟାସ ଦୀକ୍ଷା ନ ନେଇ ସ୍ୱତଃ ଏ ସିଦ୍ଧି ଲାଭ କରିପାରେ। ଏ ପ୍ରକାର ମାନସିକ ଅବସ୍ଥାକୁ ଯୋଗାରୂଢ଼ ଅବସ୍ଥା ବୋଲି ବା ଯୋଗର ଅନ୍ତିମ ଅବସ୍ଥା ବୋଲି କୁହାଯାଏ। ତୃତୀୟ ଅଧ୍ୟାୟରେ କୁହାଯାଇଅଛି, ଯସ୍ତାତ୍ମରତିରେବ ସ୍ୟାତ୍। ଯେଉଁ ବ୍ୟକ୍ତି ଆତ୍ମରତି ଲାଭ କରିଛି, ତାର କର୍ମର ପ୍ରତିକ୍ରିୟା ପ୍ରତି ଭୟ କରିବାର ଆଉ କିଛି ନାହିଁ। ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 50। ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଅନୁବାଦ: ହେ କୁନ୍ତୀପୁତ୍ର, ବ୍ୟକ୍ତି କିପରି ଚରମ ସିଦ୍ଧି ଅବସ୍ଥା, ବ୍ରହ୍ମଭୂତ ଅବସ୍ଥା ଲାଭ କରିପାରେ, ତାହା ମୁଁ ବର୍ତ୍ତମାନ ସଂକ୍ଷେପରେ ବର୍ଣ୍ଣନା କରିବି। ତାହା ତୁମେ ମୋଠାରୁ ଶୁଣ। ଭାବାର୍ଥ: ଭଗବାନ ଅର୍ଜୁନଙ୍କ ପାଇଁ ଚରମ ସିଦ୍ଧି ଅବସ୍ଥା ପ୍ରାପ୍ତ ହେବା କଥା ବର୍ଣ୍ଣନା କରୁଛନ୍ତି। ବ୍ୟକ୍ତି କିପରି କେବଳ ସ୍ୱକର୍ମକୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟର୍ଥେ ସମ୍ପାଦନ କଲେ ପରମ ସିଦ୍ଧି ପ୍ରାପ୍ତ ହୋଇପାରିବ, ସେହି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ବ୍ୟକ୍ତି କେବଳ ପରମେଶ୍ୱରଙ୍କ ପ୍ରୀତ୍ୟର୍ଥେ ନିଜର କର୍ମଫଳ ତ୍ୟାଗ କଲେ ବ୍ରହ୍ମଭୂତ ଅବସ୍ଥା ଲାଭ କରିପାରେ। ଏହା ହେଉଛି ଆତ୍ମାନୁଭୂତି ଲାଭ କରିବାର ପନ୍ଥା। ବିଶୁଦ୍ଧ କୃଷ୍ଣ ଚେତନା ଲାଭରେ ହିଁ ଜ୍ଞାନର ଅନ୍ତିମ ସ୍ଥିତି ଲାଭ କରାଯାଏ। ତାହା ନିମ୍ନ ଶ୍ଲୋକମାନଙ୍କରେ ବର୍ଣ୍ଣନା କରାଯାଉଅଛି।
ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 51ଠୁ 53। ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷौ ବ୍ୟୁଦସ୍ୟ ଚ ବିବିକ୍ତସେବୀ ଲଘ୍ୱାସୀ ଯତ୍ ବାକ୍କାୟ ମାନସଃ ଧ୍ୟାନଯୋଗୋ ପରୋ ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମଃ ଶାନ୍ତୋ ବ୍ରହ୍ମଭୂୟାୟ କଳ୍ପତେ। ଅନୁବାଦ। ଯେଉଁ ବ୍ୟକ୍ତି ଶୁଦ୍ଧ ବୁଦ୍ଧି ବଳରେ ନିଜକୁ ବିଶୁଦ୍ଧ କରିପାରିଥାଏ ଏବଂ ଦୃଢ଼ ମନୋବଳ ସହ ମନ ସଂଯମ କରି ଇନ୍ଦ୍ରିୟ ସୁଖଭୋଗ ବିଷୟବସ୍ତୁ ତ୍ୟାଗ କରି ରାଗ ଦ୍ୱେଷରୁ ମୁକ୍ତ ହୋଇ ଏକାନ୍ତ ସ୍ଥାନରେ ବାସ କରୁଥାଏ, ଅଳ୍ପ ଆହାର କରୁଥାଏ, ଶରୀର ଓ ଜିହ୍ୱାକୁ ସଂଯତ କରିପାରିଥାଏ, ସର୍ବଦା ଧ୍ୟାନସ୍ଥ ହୋଇଥାଏ ଏବଂ ଅନାସକ୍ତ ଭାବରେ ରହିଥାଏ, ଯେ ମିଥ୍ୟା ଅହଙ୍କାର, ଦର୍ପ, କାମ, କ୍ରୋଧ ଆଦିକୁ ତ୍ୟାଗ କରିଥାଏ ଏବଂ ଯେ କୌଣସି ପ୍ରକାରେ ଭୌତିକ ବିଷୟବସ୍ତୁକୁ ଗ୍ରହଣ କରେ ନାହିଁ, ସେ ପ୍ରକାର ବ୍ୟକ୍ତି ନିଶ୍ଚିତ ରୂପେ ବ୍ରହ୍ମଭୂତ ସ୍ତରକୁ ଉନ୍ନୀତ ହୁଏ। ଭାବାର୍ଥ: ଯେତେବେଳେ ବ୍ୟକ୍ତି ଜ୍ଞାନ ବଳରେ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ସତ୍ୱଗୁଣରେ ଅବସ୍ଥାନ କରେ। ଏହିପରି ବ୍ୟକ୍ତି ମନକୁ ସଂଯତ କରେ ଏବଂ ସର୍ବଦା ସମାଧିସ୍ଥ ହୋଇଥାଏ। ଯେଣୁ ସେ ଇନ୍ଦ୍ରିୟ ସୁଖ ଭୋଗରେ ଆସକ୍ତ ନଥାଏ କିମ୍ବା ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଉଦ୍ଦିଷ୍ଟ ବିଷୟବସ୍ତୁରେ ଆସକ୍ତ ହୋଇନଥାଏ। ତେଣୁ ସେ ଅଧିକ ଭୋଜନ କରେ ନାହିଁ। ଯେତିକି ସେ ଆବଶ୍ୟକ କରେ, ତାଠାରୁ ସେ ଅଧିକ ଭୋଜନ କରେ ନାହିଁ ଏବଂ ସେ ତାର ଶରୀର ଓ ମନର କ୍ରିୟାକଳାପକୁ ନିୟନ୍ତ୍ରଣ କରେ। ତାର ମିଥ୍ୟା ଅହଙ୍କାର ନଥାଏ, କାରଣ ସେ ଶରୀରକୁ ଆତ୍ମା ବୋଲି ଗ୍ରହଣ କରେ ନାହିଁ କିମ୍ବା ବିଶେଷ ଭୌତିକ ପଦାର୍ଥ ଗ୍ରହଣ କରି ଶରୀରକୁ ପୃଥୁଳ ଏବଂ ସୁସ୍ଥ ସବଳ କରିବାର କାମନା ତାର ନଥାଏ। ତାର ଶାରୀରିକ ଧାରଣା ଜନିତ ଜୀବନ ହୋଇନଥିବାରୁ ସେ ମିଥ୍ୟା ଗର୍ବ ପ୍ରକାଶ କରେ ନାହିଁ। ଭଗବାନଙ୍କ କୃପାରୁ ତାକୁ ଯାହା ମିଳିଲା, ସେଥିରେ ସେ ସନ୍ତୁଷ୍ଟ ରହେ ଏବଂ ଇନ୍ଦ୍ରିୟ ସୁଖଭୋଗ ନ ମିଳିଲେ ସେ କଦାପି ରାଗିଯାଏ ନାହିଁ କିମ୍ବା ଇନ୍ଦ୍ରିୟ ଭୋଗ୍ୟବସ୍ତୁ ପ୍ରାପ୍ତ ହେବା ନିମିତ୍ତ ସେ ବିଶେଷ ଚେଷ୍ଟା ମଧ୍ୟ କରେ ନାହିଁ। ଏହିପରି ସେ ଯେତେବେଳେ ପୂର୍ଣ୍ଣ ରୂପେ ମିଥ୍ୟା ଅହଙ୍କାରରୁ ମୁକ୍ତ ହୋଇଯାଏ, ସେତେବେଳେ ତାର ସମସ୍ତ ଭୌତିକ ବାସନା ଦୂର ହୋଇଯାଏ। ତାର ଆଉ ଭୌତିକ ପଦାର୍ଥମାନଙ୍କ ପ୍ରତି ଆସକ୍ତି ରହେ ନାହିଁ, ଅର୍ଥାତ୍ ସେ ଅନାସକ୍ତ ହୋଇଯାଏ ଏବଂ ତାହା ହିଁ ହେଉଛି ବ୍ରହ୍ମାନୁଭୂତି ଲାଭର ସ୍ତର। ସେ ସ୍ତରକୁ ବ୍ରହ୍ମଭୂତ ଅବସ୍ଥା ବୋଲି କୁହାଯାଏ। ଯେତେବେଳେ ବ୍ୟକ୍ତି ଭୌତିକ ଜୀବନ ଧାରଣାରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଶାନ୍ତ ହୋଇଯାଏ ଏବଂ ଆଉ ବ୍ୟସ୍ତ ବିବ୍ରତ ହୋଇପଡ଼େ ନାହିଁ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 54। ବ୍ରହ୍ମଭୂତଃ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ଅନୁବାଦ: ଯେ ଏହି ପ୍ରକାରେ ଦିବ୍ୟ ସ୍ତରରେ ଅବସ୍ଥାନ କରେ, ସେ ସାଙ୍ଗେ ସାଙ୍ଗେ ପରମବ୍ରହ୍ମଙ୍କୁ ଜାଣିପାରେ। ସେ କୌଣସି ପ୍ରକାରେ ଦୁଃଖ ପ୍ରକାଶ କରେ ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା କରେ ନାହିଁ। ସେ ସମସ୍ତ ଜୀବଙ୍କୁ ସମାନ ଭାବରେ ଦେଖେ। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତି ଲାଭ କରେ। ଭାବାର୍ଥ: ମାୟାବାଦୀ ବା ନିର୍ବିଶେଷ ନିରାକାରବାଦୀ ପକ୍ଷରେ ବ୍ରହ୍ମଭୂତ ଅବସ୍ଥା ଲାଭ କରିବା, ବ୍ରହ୍ମଙ୍କ ସହିତ ଏକ ହେବା ଶେଷ କଥା ଅଟେ। କିନ୍ତୁ ସାକାରବାଦୀ ବା ଶୁଦ୍ଧ ଭକ୍ତ ପକ୍ଷରେ ଆହୁରି ଅଗ୍ରଗତି କରି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବାକୁ ପଡ଼ିବ।
ଏହାର ଅର୍ଥ ହେଉଛି ଯେ ଶୁଦ୍ଧ ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କର ସେବାରତ ହୋଇଛି, ସେ ମୁକ୍ତାବସ୍ଥା ପ୍ରାପ୍ତ ହୋଇସାରିଛି। ତାହାକୁ ହିଁ ବ୍ରହ୍ମଭୂତ ଅବସ୍ଥା ବୋଲି କୁହାଯାଏ, ଅର୍ଥାତ୍ ବ୍ରହ୍ମଙ୍କ ସହ ଏକୀଭୂତ ଅବସ୍ଥା କୁହାଯାଏ। ପରମେଶ୍ୱରଙ୍କ ସହ ଏକୀଭୂତ ନହେଲେ କେହି ତାଙ୍କର ସେବା କରିପାରିବ ନାହିଁ ବା ସେବାରେ ନିଯୁକ୍ତ ହୋଇପାରିବ ନାହିଁ। ବ୍ରହ୍ମଭୂତ ଅବସ୍ଥାରେ ଅଥବା ବ୍ରହ୍ମଧାରଣାରେ ସେବ୍ୟ ଓ ସେବକ ମଧ୍ୟରେ କୌଣସି ବିଭେଦ ନଥାଏ। ତଥାପି ଉଚ୍ଚତର ଆଧ୍ୟାତ୍ମିକ ସ୍ତରରେ ପାର୍ଥକ୍ୟ ଅଛି। ଭୌତିକ ଜୀବନରେ ଯେତେବେଳେ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ, ସେତେବେଳେ ସେ ଦୁଃଖ ପାଏ। କିନ୍ତୁ ଚିଜ୍ଜଗତରେ ଯେତେବେଳେ ବ୍ୟକ୍ତି ଶୁଦ୍ଧ ଭଗବତ ସେବାରେ ନିଯୁକ୍ତ ହୁଏ, ସେତେବେଳେ ସେ ଆଉ ଦୁଃଖ ପାଏ ନାହିଁ। କୃଷ୍ଣ ଚେତନାରେ ଥିବା ଭକ୍ତର କିଛି ଦୁଃଖ କରିବାର ନାହିଁ କିମ୍ବା ଅନ୍ୟ କିଛି ଅଭିଳାଷ ନାହିଁ। ଯେଣୁ ଭଗବାନ ହେଉଛନ୍ତି ପୂର୍ଣ୍ଣ, ତେଣୁ ଯେଉଁ ଜୀବ କୃଷ୍ଣ ଚେତନାରେ ଭଗବତ ସେବାରେ ନିଯୁକ୍ତ ହୋଇଛି, ସେ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯାଏ। ସେ ଠିକ୍ ସମସ୍ତ ମଇଳାରୁ ବିଶୁଦ୍ଧ ହୋଇଥିବା ଏକ ନଦୀ ସଦୃଶ। ଏକ ଶୁଦ୍ଧ ଭକ୍ତର କୃଷ୍ଣ ଚିନ୍ତା ଛଡ଼ା ଅନ୍ୟ କିଛି ଚିନ୍ତା ନଥିବାରୁ ସ୍ୱଭାବତଃ ସେ ସର୍ବଦା ହର୍ଷ ଉତ୍ଫୁଲ୍ଲ ହୋଇଥାଏ। କୌଣସି ଭୌତିକ ଲାଭ କ୍ଷତିରେ ସେ ଦୁଃଖ ପ୍ରକାଶ କରେ ନାହିଁ, କାରଣ ସେ ଭଗବତ ସେବାରେ ସ୍ୱୟଂ ସମ୍ପୂର୍ଣ୍ଣ ଥାଏ। ତାର ଭୌତିକ ସୁଖଭୋଗର କାମନା ନଥାଏ, କାରଣ ସେ ଜାଣିଥାଏ ଯେ ପ୍ରତ୍ୟେକ ଜୀବ ପରମେଶ୍ୱରଙ୍କର ଅଂଶବିଶେଷ ଅଟେ ଏବଂ ସେଇଥିପାଇଁ ସେ ପ୍ରଭୁଙ୍କର ନିତ୍ୟ ସେବକ ଅଟେ। ଏ ଭୌତିକ ବ୍ରହ୍ମାଣ୍ଡରେ କିଏ ଉଚ୍ଚ, କିଏ ନୀଚ, ଏସବୁ କିଛି ସେ ଦେଖିପାରେ ନାହିଁ। ଏ ଉଚ୍ଚ ନୀଚ ଅବସ୍ଥାନ ଅସ୍ଥାୟୀ ଅଟେ ଏବଂ ଏ ଅସ୍ଥାୟୀ ପ୍ରକାଶ କିମ୍ବା ଅପ୍ରକାଶରେ ଭକ୍ତର କିଛି ଯାଏ ଆସେ ନାହିଁ। ତା ପକ୍ଷରେ ପ୍ରସ୍ତର, ସ୍ୱର୍ଣ୍ଣ ସମଭାବରେ ମୂଲ୍ୟବାନ ଅଟେ। ଏହା ହେଉଛି ବ୍ରହ୍ମଭୂତ ଅବସ୍ଥା ଏବଂ ଏକ ଶୁଦ୍ଧ ଭକ୍ତ ପକ୍ଷରେ ଏ ଅବସ୍ଥା ଅତି ସହଜରେ ପ୍ରାପ୍ତ ହୁଏ। ସେ ସ୍ତରରେ ନିଜର ବ୍ୟକ୍ତିତ୍ୱକୁ ବିନାଶ କରି ପରମବ୍ରହ୍ମଙ୍କ ସହ ଏକ ହେବା ଧାରଣା ନର୍କାନୁଗାମୀ ଧାରଣା ହୋଇଯାଏ ଏବଂ ସ୍ୱର୍ଗପ୍ରାପ୍ତି ହେବାର ଧାରଣା ଛାୟାଚିତ୍ର ଭଳି ଅବାସ୍ତବ ହୋଇଉଠେ ଏବଂ ଇନ୍ଦ୍ରିୟଗଣ ଦାନ୍ତ ଭଙ୍ଗା ସର୍ପ ଭଳି ହୋଇଯାନ୍ତି। ଯେଉଁ ସର୍ପର ଦାନ୍ତ ଭାଙ୍ଗି ଯାଇଛି, ଯେପରି ତାକୁ ଆଉ ଭୟ କରିବାର କିଛି ନଥାଏ, ସେହିପରି ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ସଂଯତ ହୋଇଗଲା ପରେ ଆଉ କିଛି ଭୟ କରିବାର ନଥାଏ। ଯେଉଁ ବ୍ୟକ୍ତିଗଣ ଭୌତିକ ଦୋଷଦୁଷ୍ଟ ହୋଇଛନ୍ତି, ସେମାନଙ୍କ ପକ୍ଷରେ ଏ ପୃଥିବୀ ଦୁଃଖପୂର୍ଣ୍ଣ ଅଟେ, କିନ୍ତୁ ଭକ୍ତ ପକ୍ଷରେ ଏ ପୃଥିବୀ ବୈକୁଣ୍ଠ ସଦୃଶ ଅଟେ କିମ୍ବା ପରବ୍ୟୋମ ସଦୃଶ ଅଟେ। ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ସର୍ବୋଚ୍ଚ ବ୍ୟକ୍ତି ଏକ ଭକ୍ତ ପକ୍ଷରେ ଏକ ପିପିଲିକା ସଦୃଶ ଅଟେ। ଯେଉଁ ଚୈତନ୍ୟ ମହାପ୍ରଭୁ ଏ ଯୁଗରେ ଶୁଦ୍ଧ ଭକ୍ତି ଯୋଗ ପ୍ରଚାର କରିଦେଇ ଗଲେ, କେବଳ ତାଙ୍କର କୃପା ହେଲେ ଏ ପ୍ରକାର ସ୍ତର ପ୍ରାପ୍ତ ହୋଇପାରେ, ଅନ୍ୟଥା ନୁହେଁ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍।
ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।